ଯେଉଁମାନେ ଆମ ଭାରତରେ ଆସିକି ଆମକୁ ସବୁ ଶାସନ କରୁଥିଲେ, ସେ କି ମଜା ନେଉଥିଲେ ଦେଖନ୍ତୁ। ୟା ନାଁ ହେଉଛି ସାହି ହମାମ। Hi, good morning friends, ସମସ୍ତଙ୍କୁ ଶୁଭ ସକାଳ। ବର୍ତ୍ତମାନ ଆମେ ଡେଲିରେ ଅଛୁ। କାଲି ଯେମିତି ଆପଣମାନଙ୍କୁ କହିଥିଲି, ଆମେ ପୁରା ଫ୍ୟାମିଲି ମାନେ କୋଇନ୍ସିଡେଣ୍ଟଲି ଏଇଠି ଦିଲ୍ଲୀରେ ଭେଟ ହେଲୁ ଆଉ ପୁରା ଫ୍ୟାମିଲି ଗୋଟେ ଗାଡ଼ି ହାୟର କରି ଆମେ ଯାଉଛୁ। ଏଇ ପଛପଟେ ସେଇଠି ଭିଣେଇ ଅଛନ୍ତି, ଏଠି ଭଉଣୀ, ଏଠି ରାନୀ, ଆଉ ଏଇଠି ବସିଛନ୍ତି ମୋର ଦୁଇ ଜଣ ଯାକ ଭାଣିଜୀ। ଇଏ ଶୁଭ୍ରା, ପଛପଟେ ବସିଛି ସାନ ପଢ଼ାକୁ। ଆଚ୍ଛା, ଦିଲ୍ଲୀର ଯେତେ ଟୁରିଜିମ୍ ସ୍ପଟ୍ ଅଛି, ଆଜି ଦିନ ସାରା ଆମେ ବୁଲିବୁ। ଏଇ ଭାଇ ଆମ ସହିତ ରହିବେ। क्या नाम है आपका?
ରାହୁଲ ଚୌଧୁରୀ।
ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛେ ମହାତ୍ମା ଗାନ୍ଧୀଙ୍କ ସମାଧି ରାଜଘାଟ। ଦିଲ୍ଲୀ ଟୁର୍ରେ ମୁଁ ପ୍ରଥମେ ଭାବିଲି ମହାତ୍ମା ଗାନ୍ଧୀଙ୍କ ସମାଧିଠୁ ଆଉ କୌଣସି ବଡ଼ ଜାଗା ମୋ ପାଇଁ ନାହିଁ ଯେଉଁଠୁ ମୁଁ ବ୍ଲଗିଂ ଆରମ୍ଭ କରିପାରିବି। ତ ମହାତ୍ମା ଗାନ୍ଧୀଙ୍କ ସମାଧି ରାଜଘାଟରେ ଆମେ ଆସି ପହଞ୍ଚି ଯାଇଛେ। ମହାତ୍ମା ଗାନ୍ଧୀକୁ ଜାତିର ପିତା ବୋଲି କୁହାଯାଏ। ଆଇନଷ୍ଟାଇନ୍ ଥରେ କହିଥିଲେ ଯେ ପରବର୍ତ୍ତୀ ପିଢ଼ି ଗୋଟେ ସମୟ ଆସିବ, ସେମାନେ ବିଶ୍ୱାସ କରିପାରିବେନି ଯେ ହାଡ଼ ମାଂସ ଧରି ଏଭଳି ଗୋଟେ ଲୋକ ଏଇ ପୃଥିବୀରେ ଜନ୍ମ ନେଇଥିଲା ବୋଲି। ତ ମହାତ୍ମା ଗାନ୍ଧୀଙ୍କ ବିଷୟରେ ଯେତେ ଆମେ ଆଲୋଚନା କରିବା, ଯେତେ ତାଙ୍କୁ ଜାଣିବାକୁ ଚେଷ୍ଟା କରିବା, ଆମ ପକ୍ଷରେ ସେତେ କମ୍ ହେବ। ଗୋଟେ ଲୋକ କେମିତି ପୁରା ଶାସନ ବ୍ୟବସ୍ଥାକୁ ହଲେଇ ଦେଇପାରେ, ଗୋଟେ ଲୋକ କେମିତି ଗୋଟେ ପୁରା ଶାସନ ତନ୍ତ୍ରକୁ ଦେଶରୁ ବିତାଡ଼ିତ କରିଦେଇପାରେ, ଅହିଂସା ବଳରେ, ନିଜର ସାଧୁତା ବଳରେ, ନିଜର ସରଳ ଜୀବନ ଦ୍ୱାରା ଲୋକଙ୍କୁ କେତେ ପ୍ରଭାବିତ କରିଦେଇପାରେ, ପୁରା ଦେଶ ତାଙ୍କ ନେତୃତ୍ୱକୁ କେମିତି ମାନି ଯାଇପାରନ୍ତି, ମହାତ୍ମା ଗାନ୍ଧୀ ହେଉଛନ୍ତି ଏକ ସେଇଭଳି ବିରଳ ଉଦାହରଣ, ବିରଳ ବ୍ୟକ୍ତିତ୍ୱ। ସେଇଭଳି ବ୍ୟକ୍ତିତ୍ୱ ଏଇ ପର୍ଯ୍ୟନ୍ତ ଆଉ ଦେଶରେ ଜନ୍ମ ନେଇନାହାନ୍ତି କି ସେଭଳି ବ୍ୟକ୍ତିତ୍ୱ ଜନ୍ମ ନେବା ପାଇଁ ପୁଣି ଦେଶରେ ଅନେକ ସମୟ ଲାଗିଯିବ। ଚାଲନ୍ତୁ ଏବେ ଯିବା ରାଜଘାଟ ଭିତରକୁ।
चलते ही तो हैं।
ସେ କହିଥିଲେ, ଯେଉଁ ଦେଶରେ ଲୋକ ଆଣ୍ଠୁ ତଳକୁ ପିନ୍ଧିବା ପାଇଁ ଖଣ୍ଡେ ଧୋତି ପାଉନି, ସେଇଠି ମୁଁ ସୁଟ୍ ବୁଟ୍ ପିନ୍ଧିକିରି ତାଙ୍କର ନେତା କେମିତି ହେବି? ତ ନେତା ଏମିତି। ମହାତ୍ମା ଗାନ୍ଧୀଙ୍କୁ ସେଥିପାଇଁ ମୁଁ ସବୁଠୁ ବଡ଼ ନେତା ବୋଲି ଭାବେ। ସବୁଠୁ ବଡ଼ ଜନନାୟକ ଯଦି ଆମ ଦେଶରେ କିଏ ଆଜି ପର୍ଯ୍ୟନ୍ତ ଜନ୍ମ ନେଇଛି, ସେ ମହାତ୍ମା ଗାନ୍ଧୀ। କାହିଁକି ନା ନେତା ହେବା ପାଇଁ ଆପଣଙ୍କର ତ୍ୟାଗ ଦରକାର, ସରଳ ଭାବ ଦରକାର। ତ ସରଳ ଭାବରେ ଯିଏ ନିଜର ସବୁକିଛି ତ୍ୟାଗ କରି ଲୋକଙ୍କ ପାଖକୁ ଯାଏ, ସିଏ ହେଉଛି ନେତା। ହୃଦୟରୁ, ଏମିତି ଲୋକ ଦେଖାଣିଆ ଆଉ ଉପର ଠାଉରିଆ ଭାବରେ ନୁହେଁ, ହୃଦୟରୁ। ଏ ଟ୍ରାଫିକରୁ ନେଇକିରି ସେ ଆର ଟ୍ରାଫିକ ପର୍ଯ୍ୟନ୍ତ ପୁରା ଗାନ୍ଧୀ ଫ୍ୟାମିଲିର ସମାଧି। ଏଇଟା ଯେଉଁ ଦେଖାଯାଉଛି, ଏଇଟା ରାଜଘାଟ, ମହାତ୍ମା ଗାନ୍ଧୀଙ୍କ ସମାଧି। ଏଇଟା ବୀରଭୂମି, ରାଜୀବ ଗାନ୍ଧୀଙ୍କ ସମାଧି। ୟା ପରେ ଯେଉଁଟା ଆସିବ, ସେଇଟା ହେଉଛି ଶକ୍ତିସ୍ଥଳ, ଇନ୍ଦିରା ଗାନ୍ଧୀଙ୍କ ସମାଧି। ଏଇଟା ହେଉଛି ଶାନ୍ତିବନ।
ଏଇଟା ନେହେରୁଜୀଙ୍କର ସମାଧି। ଇଏ ଦେଖନ୍ତୁ, ମୌଲାନା ଆଜାଦ ମେଡିକାଲ କଲେଜ। ଏଇ ଜଷ୍ଟ ଫିରୋଜ ଶାହ କୋଟଲା ଷ୍ଟାଡିୟମ ଅଛି ସେପଟେ, ଆପଣମାନଙ୍କୁ ଦେଖାଉଛି। ଆମେ ରାସ୍ତାର ଏପଟେ ଅଛୁ, ତ ସେପଟେ ଯୋଉ ଦେଖାଯାଉଛି ଆପଣଙ୍କୁ ଫ୍ଲଡ ଲାଇଟ୍ ସବୁ ପଡ଼ିଛି, ଏଇଟା ଆକ୍ଚୁଆଲି ଫିରୋଜ ଶାହ କୋଟଲା ଷ୍ଟାଡିୟମ। ଏହାର ନାଁ ଏବେ ଚେଞ୍ଜ ହେଇକି ହେଇଯାଇଛି ଅରୁଣ ଜେଟଲି ଷ୍ଟାଡିୟମ। ଆଉ ତା ପାଖଟା ଜଷ୍ଟ ଯୋଉ ଦେଖିଲେ ପରେ ସେଟା ଆମ୍ବେଦକର ଷ୍ଟାଡିୟମ। ଦିଟା ଯାକ ଷ୍ଟାଡିୟମ ପାଖାପାଖି ଲାଗିକିରି ଅଛି। ଆମେ ଏଇ ଟ୍ରାଫିକରେ ଅଛୁ। ଏଇଟା ହେଉଛି ଦରିଆଗଞ୍ଜ ଟ୍ରାଫିକ। ଏଇଟା ଓଲ୍ଡ ଦିଲ୍ଲୀ, ମାନେ ପୁରୁଣା ଦିଲ୍ଲୀରେ ଆସୁଛି। ଏଇ ଦେଖନ୍ତୁ, ଏଇଟା ମିଣ୍ଟୋ ରୋଡ। ଏଇଟା ଯୋଉ ବିଜେପିର ନୂଆ ଅଫିସ। ଏଇଟା ହେଉଛି ଆମ୍ ଆଦମୀ ପାର୍ଟିର ଅଫିସ। ଦିଲ୍ଲୀ ଯେହେତୁ ରାଜନୈତିକ ପେଣ୍ଠସ୍ଥଳ, ତ ସେଇଥିପାଇଁ ଏଇଠି ଆପଣ ରାଜନୈତିକ ଦଳମାନଙ୍କର ସବୁ ଅଫିସଠୁ ଆରମ୍ଭ କରି ସବୁ ବଡ଼ ବଡ଼ ପଲିଟିସିଆନଙ୍କର ବାସସ୍ଥାନ ପାଇଯିବେ। ତ ମୋର ପଲିଟିକାଲ ମୋଟିଭ ମୋଟେ ନାହିଁ କି ମୁଁ ସେଇଥିରେ ମୋଟେ ଇଣ୍ଟରେଷ୍ଟ ରଖେନି, କିନ୍ତୁ ଯେହେତୁ ଆମେ ଦିଲ୍ଲୀ ଆସିଛେ, ତ ଏଇସବୁ ଇମ୍ପୋର୍ଟାଣ୍ଟ ଜାଗା ଆଉ ଏଇ ସବୁ ଇମ୍ପୋର୍ଟାଣ୍ଟ ପଲିଟିସିଆନ ମାନଙ୍କର ଅଫିସ ଆଉ ବାସସ୍ଥାନ ଆସିବ। ତ ଯେଉଁଠି ଯାହା ଆସିବ ମୁଁ କହିବି। ମୁଁ ଠିଆ ହେଇଛି ବର୍ତ୍ତମାନ ଆମର ଐତିହାସିକ ଲାଲକିଲ୍ଲା ସାମ୍ନାରେ। ଏଇଠୁ ଦେଶର ପ୍ରତ୍ୟେକ ପ୍ରଧାନମନ୍ତ୍ରୀ ସ୍ୱାଧୀନତା ଦିବସ ଅବସରରେ ନିଜର ଅଭିଭାଷଣ ରଖନ୍ତି। ମୋଗଲ ସାମ୍ରାଜ୍ୟର ଗର୍ବ ଆଉ ପ୍ରତିଷ୍ଠାର ପ୍ରତୀକ ହେଉଛି ଏଇ ଲାଲକିଲ୍ଲା। ଏଇ ଲାଲକିଲ୍ଲାରୁ ମୋଗଲ ସମ୍ରାଟମାନେ ତାଙ୍କର ଶାସନ ଚଳାଉଥିଲେ। ତ ଏଇ ଦୁର୍ଗରେ ସେମାନେ କ'ଣ କ'ଣ ବ୍ୟବସ୍ଥା କରିଥିଲେ ନିଜକୁ ସୁରକ୍ଷିତ ରଖିବା ପାଇଁ ଆଉ ଆମକୁ ଶାସନ କରିବା ପାଇଁ, ଚାଲନ୍ତୁ ଏବେ ଭିତରକୁ ଯିବା। ଲାଲକିଲ୍ଲା ଆକ୍ଚୁଆଲି ଶାହଜାହାନ ହିଁ ବନେଇଥିଲେ। ସେପଟେ ଯେତେବେଳେ ସେ ତାଜମହଲ ବନାଉଥିଲେ, ସେଇ ଏକା ସମୟରେ ପ୍ରାୟ ଏଇଠି ବି ଏଇ ଲାଲକିଲ୍ଲା ବନିବା ଆରମ୍ଭ ହୋଇଥିଲା। ତ ଏଇଟା 1639, ମାନେ 1639 ମସିହାରେ ବନେଇବା ଆରମ୍ଭ ହେଲା ଲାଲକିଲ୍ଲା। 1648ରେ ୟାର ନିର୍ମାଣ କାର୍ଯ୍ୟ ଶେଷ ହେଲା। ଲାଲକିଲ୍ଲା ଭିତରକୁ ଆପଣମାନେ ଯଦି ଏଣ୍ଟ୍ରି କରିବେ, ୟା ଭିତରେ ଦେଖିବେ ଏଇସବୁ ଦୋକାନ ଅଛି। ଏଇସବୁ ଦୋକାନ କାହିଁକି ଅଛି ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ଏ ସବୁ ଗୁଡ଼ାକ ଦୋକାନ ଅଛି, ଏ ସବୁ ଦୋକାନ। ସେତେବେଳେ ମୋଗଲ ସାମ୍ରାଜ୍ୟ ସମୟରେ ତାଙ୍କର ନିଜର ସୁରକ୍ଷା ପାଇଁ ଯେଉଁମାନେ ଏଇଠି ଶାସନ କରୁଥିଲେ, ସେଇ ସମ୍ରାଟମାନେ, ରାଜାମାନେ, ସେମାନେ କ'ଣ କରୁଥିଲେ? ସେମାନଙ୍କର ଥଟ୍ ଥିଲା ଯେ ଆମର ଏଇ କିଲା ଭିତରେ ସୁରକ୍ଷା ଦୃଷ୍ଟିରୁ ସବୁ ବ୍ୟବସ୍ଥା କରାଯିବ, ଯେଉଁଥିରେ କି ଆମର ରାଜପରିବାରର ସବୁ ସଦସ୍ୟ ବାହାରକୁ ଯିବେନି, ୟା ଭିତରେ ସବୁ ଜିନିଷ ତାଙ୍କ ପାଇଁ ଆଭେଲେବୁଲ୍ ହେଇଯିବ, ସବୁ ଜିନିଷ ଏଇଠି ତାଙ୍କ ହାତ ପାହାନ୍ତାରେ ମିଳିଯିବ। ତ ସେଇଥିପାଇଁ ଏଇଠି ଦୋକାନ ବଜାରର ବ୍ୟବସ୍ଥା କରାଯାଇଥିଲା ସେଇ ସମୟରେ। ଆଉ ସେତେବେଳେ ଯେହେତୁ ଗୋଟିଏ ଛାତ ତଳେ ସବୁ ବ୍ୟବସ୍ଥା କରାଯାଇଥିଲା, ସେଇଥିପାଇଁ ୟାର ନାଁ ରଖାଯାଇଥିଲା ଛତା ବଜାର, ମାନେ ଛାତ ତଳେ ଗୋଟିଏ ଜାଗାରେ ପୁରା ବଜାର, ଛତା ବଜାର। କିନ୍ତୁ ପରବର୍ତ୍ତୀ ସମୟରେ ଲୋକ ଆକୁ ମୀନା ବଜାର ବୋଲି ସମ୍ବୋଧନ କଲେ। କିନ୍ତୁ ଆକ୍ଚୁଆଲି ମୀନା ବଜାରଟା ହେଉଛି ଜାମା ମସଜିଦ ପାଖରେ। ଦେଖନ୍ତୁ, ଏଇଠି କେତେ ସୁନ୍ଦର ସୁନ୍ଦର କାରିଗରୀ କରାହେଇଛି। ଏସବୁ କାଠରେ କରାହେଇଛି, ପୁରା ସୂକ୍ଷ୍ମ କାରିଗରୀ ସବୁ। ଇଏ ଦେଖନ୍ତୁ, ଏସବୁ କାଠରେ କରାହେଇଛି। ସେ ସମୟରେ ମୋଗଲ ସାମ୍ରାଜ୍ୟ ଥିଲେ ବି ଯେହେତୁ ଆମର କାରିଗରୀ କୌଶଳ ସବୁ ପୁରୁଣା, ତେଣୁ କାରିଗରୀ କୌଶଳ ଯେହେତୁ ଆମ ହିନ୍ଦୁମାନଙ୍କ ପାଖରେ ଥିଲା, ସେଥିପାଇଁ ଛତା ବଜାରରେ ମ୍ୟାକ୍ସିମମ୍ ଦୋକାନ ହିନ୍ଦୁମାନଙ୍କର ଥିଲା। ସେତେବେଳେ ବି ଥିଲା, ଏବେ ବି ଅଛି। ତ ଏଇଟା ଯେଉଁ ସାମ୍ନାରେ ଆପଣମାନେ ଦେଖୁଛନ୍ତି, ୟାର ନାଁ ହେଉଛି ନୌବତ ଖାନା। ମୋଗଲ ସମ୍ରାଟ ଆସିବା ବେଳକୁ ଯେତେବେଳେ ଏଣ୍ଟ୍ରି ହେଉଥିଲା, ଏପଟେ ଦେଖନ୍ତୁ, ଏପଟେ ଏଣ୍ଟ୍ରି ହେଲା, ଏପଟେ ନୌବତ ଖାନାରେ ଡ୍ରମ୍ ବାଜୁଥିଲା। ନୌବତ ମାନେ ନଗାଡ଼ା, ଯେଉଁଟାକୁ ହିନ୍ଦୀରେ ନଗାଡ଼ା ବୋଲି କହୁଛନ୍ତି, ଡ୍ରମ୍ ବୋଲି କହିବା ଇଂଲିଶରେ। ତ ଏଇଠି ଡ୍ରମ୍ ବାଜୁଥିଲା। ପଛପଟେ ଯେତେ ତାଙ୍କର ସହକାରୀ କର୍ମଚାରୀ ଆଉ ଅଫିସିଆଲ୍ସ ରହୁଥିଲେ, ସେମାନେ ପ୍ରିପେୟାର ହେଇଯାଉଥିଲେ ଯେ ସମ୍ରାଟ ବର୍ତ୍ତମାନ ଆସିଗଲେ। ତାଙ୍କର ଯେଉଁମାନେ ଗେଷ୍ଟ ଆସୁଥିଲେ କି କୌଣସି ସମ୍ବର୍ଦ୍ଧନା ସଭା ହେଉଥିଲା, ସେତେବେଳେ ଏଇଠି ଡ୍ରମ୍ସ ବଜିଆ ହୁଏ। ଦିୱାନେ ଆମର ଖାସିୟତ ହେଲା ଏଇଆ, ସେପଟୁ ଆପଣ ଭିତରକୁ ପଶିଲେ ଏଇଟା ଯେଉଁ ଦେଖାଯାଉଛି, ଏଇଟା ହେଉଛି ଦିୱାନେ ଆମ୍। ଯଦି କିଛି ପବ୍ଲିକ୍ ଲିଟିଗେସନ୍ ସେ ସମୟରେ ହେଉଥିଲା ଆଉ ସମ୍ରାଟ ଆସିବେ, ତାର ଦଣ୍ଡବିଧାନ କରିବେ କି ନ୍ୟାୟ ଶୁଣେଇବେ, ତ ସେତେବେଳେ କ'ଣ ହେଉଥିଲା? ନଗାଡ଼େ ବାଜୁଥିଲା, ଅପରାଧୀକୁ ଆ ଭିତରକୁ ଡକା ହେଉଥିଲା। ସେଇଠି ସବୁ ଯେଉଁମାନେ ମନ୍ତ୍ରୀ ପରିଷଦ ଥିଲେ, ସେଇ ସମୟରେ ଯେଉଁମାନେ ଜୁଡ଼ିସିଆଲ ଦାୟିତ୍ୱ ଯେଉଁମାନଙ୍କ ହାତରେ ଥିଲା, ସେମାନେ ସେଇଠି ବସୁଥିଲେ। ଶେଷରେ ସମ୍ରାଟ ତାଙ୍କ ପାଇଁ ଗୋଟେ ଦଣ୍ଡବିଧାନ କରୁଥିଲେ। ତ ସେଇ ଯେଉଁ ଜାଗା ଅଛି, ତା ନାଁ ହେଲା ଦିୱାନେ ଆମ୍। ତ ସେଇ ପବ୍ଲିକ୍ ଅଡ଼ିଏନ୍ସ ହଲ୍ରେ ହିଁ ସବୁ ପ୍ରକାର ଶୁଣାଣି ହେଇକରି ନ୍ୟାୟ ଧାର୍ଯ୍ୟ କରାହେଉଥିଲା। ଦେଖନ୍ତୁ, ଏଇଠି ବସିକିରି ସମ୍ରାଟ ସେତେବେଳର ଦଣ୍ଡବିଧାନ ଶୁଣାଉଥିଲେ ବା ନ୍ୟାୟିକ ବ୍ୟବସ୍ଥା କରୁଥିଲେ। ତ ଏଇ ଯେଉଁଟା ଅଛି ଉପରେ, ମୋବାଇଲରେ କ୍ଲିଅର ଦେଖାଯାଉଥିବ ବୋଧେ ମୁଁ ଏକ୍ସପେକ୍ଟ କରୁଛି। ଏଇ ଯେଉଁ ଉପରେ ଅଛି ଦେଖୁଛନ୍ତି ଆପଣ, ପୁରା ମାର୍ବଲର, ୟାର ନାଁ ହେଉଛି ତଖ୍ତେ ସାହି। ଆଉ ଏଇଟା ଯେଉଁ ତଳେ ଅଛି, ଏଇଟା ହେଉଛି ତଖ୍ତେ ବଜିର। ମାନେ ସେଇଠି ସମ୍ରାଟ ବା ସେତେବେଳର ରାଜା ବସୁଥିଲେ, ଯିଏ ଶାସନ ବ୍ୟବସ୍ଥାରେ ଥିଲେ ଶୀର୍ଷରେ, ଆଉ ତଳେ ତାଙ୍କର ମିନିଷ୍ଟର ବସୁଥିଲେ। ତଖ୍ତେ ସାହି, ତଖ୍ତେ ୱଜିର। ଏଇ ମହଲଟାର ନାଁ ହେଉଛି ରଙ୍ଗ ମହଲ, ଆଉ ତାର ନାଁ ହେଉଛି ଖାସ ମହଲ, ଯେଉଁଠି ସମ୍ରାଟ ରହୁଥିଲେ ଆଉ ଏଇଠି ରାଣୀମାନେ ରହୁଥିଲେ। ଗ୍ରୀଷ୍ମ ସମୟରେ ତା ଭିତରେ ବ୍ୟବସ୍ଥା କରାହେଇଛି ଯେ ଯେମିତି ତା ଭିତରେ ଟିକେ ବି ଗରମ ନ ହେବ। ମାନେ ସେଇଟା ପୁରା ମାର୍ବଲ ଆଉ ଯେଉଁଟା ଚୂନ ପଥର, ମାର୍ବଲ ଆଉ ଚୂନ ପଥରରେ ବନା ହେଇଥିଲା। ତ ସେଥିପାଇଁ ଆପଣ ଉପରଟା ଯେଉଁ ଦେଖୁଛନ୍ତି, ଉପରଟା ଖାଲି ଷ୍ଟ୍ରକ୍ଚର ଅଛି, ସେ ଭିତରେ ଆକ୍ଚୁଆଲି ମହଲଟା। ଶାହଜାହାନ ଯେତେବେଳେ ତାଜମହଲ ବନେଇଛନ୍ତି ମୁମତାଜଙ୍କ ପାଇଁ, ଆପଣ ଚିନ୍ତା କରନ୍ତୁ ନା, ତାଙ୍କର ମାନେ ନିଜ ରାଣୀମାନଙ୍କ ପାଇଁ କ'ଣ ଦୁର୍ବଳତା ଥିଲା। ରଙ୍ଗୀନ ମିଜାଜର ବାଦଶାହ, ତାଙ୍କର ଏଇଟା ହେଉଛି ରଙ୍ଗମହଲ। ମହଲଟା ଆକ୍ଚୁଆଲି ଅଣ୍ଡରଗ୍ରାଉଣ୍ଡ ଥିଲା, ତ ରାଣୀମାନେ ଏ ଭିତରେ ରହୁଥିଲେ। ଏବେ ତ ଏଇଟା ଦେଖିପାରୁଛନ୍ତି ଆପଣ, ଏଇଠି ତାଲା ପଡ଼ିଛି, ତା ଭିତରୁ କାହାକୁ ଆଲାଉ କରାଯାଉନି। ଏଇଟାକୁ ସେତେବେଳେ ଶୀଷ ମହଲ ନାଁ ଦିଆଯାଏ। ତ ଶୀଷ ମହଲ ନା, ୟା ଭିତରେ ସବୁ ରାଣୀମାନେ ମେକଅପ୍ ହେଉଥିଲେ। ତ ଏଇଟା ହେଉଛି ରଙ୍ଗ ମହଲ, ଏଇଟା ହେଉଛି ଶୀଷ ମହଲ, ମେକଅପ୍ ପାଇଁ ରାଣୀମାନଙ୍କର। ଏଇଟା ହେଉଛି ଖାସ୍ ମହଲ, ଏଇଠି ସମ୍ରାଟ ନିଜେ ବସୁଥିଲେ। ଏଇଟା ହେଉଛି ସମ୍ରାଟଙ୍କ କକ୍ଷ, ଖାସ୍ ମହଲ। ଏଇଠୁ ସମ୍ରାଟ ଯମୁନା ନଦୀକୁ ଡାଇରେକ୍ଟ ଯିବା ପାଇଁ ଗୋଟେ ରାସ୍ତା ବି କରାହେଇଛି, ସୁଡ଼ଙ୍ଗ ଟାଇପ୍ର ରାସ୍ତା। ସେଇଟା ଆପଣଙ୍କୁ ଦେଖାଉଛି। ଏଇଟା ଦେଖନ୍ତୁ, ଏଇଟା ବି ସେ ଅଣ୍ଡରଗ୍ରାଉଣ୍ଡ କରାହେଇଛି। ଏଇଟା ବି ଏଣ୍ଟ୍ରି ରେଷ୍ଟ୍ରିକ୍ଟେଡ଼ ଅଛି, ତ ଭିତରକୁ ଆମେ ତ ପଶିପାରିବାନି। କିନ୍ତୁ ଏଇଟାର ନାଁ ହେଉଛି ଯମୁନା ଗେଟ୍। ଯମୁନା ଗେଟ୍ ମାନେ ସମ୍ରାଟ କ'ଣ କରୁଥିଲେ, ସେପଟେ ରହୁଥିଲେ। ଯେତେବେଳେ ତାଙ୍କର ଇଚ୍ଛା ହେଉଥିଲା, ଏଇ ରାସ୍ତା ହେଇକରି ଯମୁନା ନଦୀ, ସେତେବେଳେ କୁହାଯାଉଛି ଯେ ଯମୁନା ନଦୀ ଆଉ ଟିକେ ପାଖରେ ଥିଲା, ଏଇ ୟାର ଜଷ୍ଟ ପଛପଟେ ଥିଲା। ତ ଏଇ ଗେଟ୍ରେ ଭିତରକୁ ପଶି ସେ ବାହାରୁଥିଲେ ଯମୁନା ନଦୀ କୂଳକୁ, ଆଉ ସେଇଠୁ ନୌକାରେ ସବାର ହେଇକରି ସେ ପଳାଉଥିଲେ ଆଗ୍ରା ପର୍ଯ୍ୟନ୍ତ ପାଣିରେ ପାଣିରେ। ତ ଯମୁନା ନଦୀରେ ସେ ଆଗ୍ରା ପର୍ଯ୍ୟନ୍ତ ଯିବା ପାଇଁ ଏଇ ଗେଟ୍ଟା ଖାସ କରି ଥିଲା। ତ ୟାର ନାଁ ହେଉଛି ଯମୁନା ଗେଟ୍। ତ ସେପଟେ ଆମେ ଦେଖିଥିଲେ ଦିୱାନେ ଆମ୍, ଏଇଟା ହେଉଛି ବର୍ତ୍ତମାନ ଦିୱାନେ ଖାସ୍। ତ ଦିୱାନେ ଖାସ୍ର ବିଶେଷତ୍ୱ ହେଲା ଯେ ଏଇଠି ପବ୍ଲିକ୍ କେହି ବସୁନଥିଲେ, ପବ୍ଲିକକୁ ଏଇଠି ଆଲାଉ କରାଯାଉନଥିଲା। ଏଇଠି ମନ୍ତ୍ରୀ ପରିଷଦ ସହିତ ସମ୍ରାଟ ନିଜେ ବସୁଥିଲେ। ତ ମନ୍ତ୍ରୀ ପରିଷଦ ସହିତ ଯେକୌଣସି ଗୁପ୍ତ ବୈଠକ ହେଲା କି ଗୁରୁତ୍ୱପୂର୍ଣ୍ଣ ବୈଠକ ଆସିଲେ କି ଗୁରୁତ୍ୱପୂର୍ଣ୍ଣ ବିଷୟରେ ଚର୍ଚ୍ଚା କରିବାକୁ ହେଲେ, ଏଇଠି ଦିୱାନେ ଖାସ୍ରେ ସମ୍ରାଟ ବସୁଥିଲେ। ଯେଉଁମାନେ ଆମ ଭାରତରେ ଆସିକି ଆମକୁ ସବୁ ଶାସନ କରୁଥିଲେ, ସେ କି ମଜା ନେଉଥିଲେ ଦେଖନ୍ତୁ। ୟା ନାଁ ହେଉଛି ସାହି ହମାମ। ହମାମ ମାନେ ସ୍ନାନ। ତ ସାହି ହମାମ ମାନେ ଆପଣଙ୍କର କ'ଣ କୁହାଯିବ, ରାଜକୀୟ ସ୍ନାନ। ତ ରାଜକୀୟ ସ୍ନାନ ପାଇଁ ଏଇଟାର ବ୍ୟବସ୍ଥା କରାହେଇଥିଲା। ତ ଏଇଠି ସମ୍ରାଟ କ'ଣ କରୁଥିଲେ? ରାଜକୀୟ ସ୍ନାନ କରୁଥିଲେ। ଏଇଠି ସେ ଗରମ ପାଣିରେ ଗାଧେଇବା, ଥଣ୍ଡା ପାଣିରେ ଗାଧେଇବା। ବାକି ଆପଣଙ୍କର ଖାଲି ଗରମ ଥଣ୍ଡା ପାଣି ନୁହଁ, ଷ୍ଟିମ୍ ବାଥ୍ ବି ସେତେବେଳେ ଥିଲା। ବର୍ତ୍ତମାନ ଯେଉଁଟା ଆପଣ ଦେଖୁଛନ୍ତି ମୋ ପଛପଟେ, ୟାର ନାଁ ହେଉଛି ମୋତି ମସଜିଦ୍। ମୋତି ମସଜିଦ୍ ଶାହଜାହାନ ବନେଇ ନାହାନ୍ତି, ମୋତି ମସଜିଦକୁ ବନେଇଛନ୍ତି ତାଙ୍କ ପୁଅ ଆଉରଙ୍ଗଜେବ। ତ ଆଉରଙ୍ଗଜେବ ଯେତେବେଳେ ଶାସନ ଭାର ନେଲେ, ସେ ଦେଖିଲେ ଯେ ମାନେ ବାପା ସବୁ ବନେଇଛନ୍ତି, କିନ୍ତୁ ମସଜିଦଟା ଆ ଭିତରେ ନାହିଁ। ଯେହେତୁ ସେ ମୋଗଲ ସମ୍ରାଟ ଥିଲେ, ଇସଲାମ ତାଙ୍କର ଧର୍ମ, ସେ ସେଥିପାଇଁ ଏଇଠି ମସଜିଦ ବନେଇଲେ, ଯାହାର ନାଁ ହେଉଛି ମୋତି ମସଜିଦ। ଏଇ ଯେଉଁ ଜାଗାରେ ଆମେ ବର୍ତ୍ତମାନ ଠିଆ ହେଇଛେ, ଏଇ ଟୋଟାଲଟା ଦେଖନ୍ତୁ, ଏଇଟା ହେଉଛି ସେତେବେଳର ସମ୍ରାଟଙ୍କ ବଗିଚା ଥିଲା। ତ ଏ ବଗିଚାର ନାଁ ହେଉଛି ସାହି ବାଗିଚା, ମାନେ ରାଜକୀୟ ବଗିଚା। ଏପଟେ ଯେଉଁଟା ଆପଣ ଦେଖୁଛନ୍ତି, ୟାର ନାଁ ହେଉଛି ସାବନ ମଣ୍ଡପ। ସାବନ ମଣ୍ଡପ ମାନେ ଆପଣଙ୍କର ବର୍ଷାର ଯେଉଁ ପ୍ରାରମ୍ଭିକ ପର୍ଯ୍ୟାୟଟା, ତାକୁ ଯେଉଁଟା ଶ୍ରାବଣ ମାସ ଆମେ ଓଡ଼ିଆରେ କହିବା। ତ ସେ ଶ୍ରାବଣ ମାସରେ ଏଇଠି ରାଜପରିବାରର ଲୋକମାନେ ବସନ୍ତି, ଆଉ ଭାଦ୍ରବ ମାସରେ ସେଇଠି ବସନ୍ତି, ଭାଦ ମଣ୍ଡପ। ଆଉ ଏଇଟା ହେଲା ସାବନ ମଣ୍ଡପ। ଆଉ ସେ ମଝିରେ ଯେଉଁଟା ମୁଁ ଆପଣଙ୍କୁ ଦେଖାଉଛି, ଏଇଟା, ଏଇ ଯେଉଁ ରେଡ଼୍ କଲର୍ ଆପଣମାନେ ଦେଖୁଛନ୍ତି, ନାଲି ରଙ୍ଗର ମହଲଟା, ସେଇଟା ହେଉଛି ଜାଫର ମହଲ। ମୋଗଲମାନଙ୍କର ଶେଷ ସମ୍ରାଟ ଯିଏ ଥିଲେ ବାହାଦୁର ଶାହ ଜାଫର, ବାହାଦୁର ଶାହ ଜାଫର ଏଇଟା ବନେଇଥିଲେ। ତା ନାଁ ହେଉଛି ଜାଫର ମହଲ। ଫ୍ରେଣ୍ଡସ୍, ଲାଲକିଲ୍ଲା ଭିତରେ ଆହୁରି ବହୁତ ଜିନିଷ ରହିଗଲା, ଯାହାକୁ ମୁଁ କଭର କରିପାରୁନି ସମୟ ଅଭାବ ଦୃଷ୍ଟିରୁ। କିନ୍ତୁ ମୁଖ୍ୟ ମୁଖ୍ୟ ଯେଉଁ ଜିନିଷ ଗୁଡ଼ାକ ଆପଣଙ୍କୁ ଦେଖେଇବାର ଥିଲା, ମାନେ ମୋଗଲ ସାମ୍ରାଜ୍ୟ ବେଳର ଶାହଜାହାନଙ୍କ ଶାସନ କାଳରେ ଯାହା ଯାହା ସବୁ ବ୍ୟବସ୍ଥା ସେ କରିଥିଲେ, ତ ସେସବୁ ମୁଖ୍ୟ ମୁଖ୍ୟ ଜିନିଷ ମୁଁ ଆପଣଙ୍କୁ ଦେଖାଇ ସାରିଛି। ଯଦି ଆପଣଙ୍କୁ ମୋର ବ୍ଲଗ୍ ଭଲ ଲାଗୁଥାଏ, ଯଦି ଆପଣମାନଙ୍କୁ କିଛି ସଠିକ୍ ଇନଫର୍ମେସନ୍ ମିଳୁଛି ଆଉ ନଲେଜ୍ ଟିକେ ମିଳୁଛି ମୋ ବ୍ଲଗ୍ରୁ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ନିଶ୍ଚିତ କରିବେ। Thank you.